ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡିରେ ବଡ଼ ହଲଚଲ। ନବୀନ ନିବାସରେ ବସିଥିଲା ଗୁରୁତ୍ବପୂର୍ଣ୍ଣ ବୈଠକ। ଏଥିରେ ଉପସ୍ଥିତ ଥିଲେ ପ୍ରମିଳା ମଲ୍ଲିକଙ୍କ ସହ ସୁବାସିନୀ ଜେନା। ସେହିପରି ଅରୁଣ ସାହୁ, କଳିକେଶ ସିଂହଦେଓ ଏବଂ ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଥିଲେ। ବୈଠକ ପରେ ସୁବାସିନୀ ଜେନା କହିଛନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ନେଇ ଆଲୋଚନା କଲି। ରାଜ୍ୟସଭା ବାବଦରେ କିଛି ଆଲୋଚନା ହୋଇନି। ଦଳ ସଭାପତି ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ସମସ୍ତେ ସେୟା କରିବୁ ବୋଲି କହିଛନ୍ତି ସୁବାସିନୀ ଜେନା।
ଦେଖନ୍ତୁ, ମୁଁ ମୋ ଏରିଆ ବାବଦରେ, ଏରିଆରେ କେମିତି ସଂଗଠନ ସୁଦୃଢ ହବ ସେ ବାବଦରେ କଥା ହେବାକୁ ଆସିଥିଲି। ହଁ, ଦେଖାହେଲେ।
5 ମିନିଟରେ ବାହାରିଲେ ତ କଣ ଆଲୋଚନା ହେଲା 5 ମିନିଟରେ ମ୍ୟାଡାମ?
କିଛି ଥିଲା ସମସ୍ୟା, ଏରିଆରେ କିଛି ସମସ୍ୟା ଥିଲା, ତାକୁ କେମିତି ସମାଧାନ ହବ ସେ ବାବଦରେ କଥା ହେଲି। ଆଜି କିଛି ରାଜ୍ୟସଭା ବାବଦରେ ଆଲୋଚନା କିଛି ନଥିଲା।
ଆଜି ଆଲୋଚନା ହେଲା?
ରାଜ୍ୟସଭା ବାବଦରେ ଆମର ବହୁ ପୂର୍ବରୁ ସମସ୍ତ କଥା ଆଲୋଚନା ହେଇଯାଇଛି। ମୁଁ ସେଇ ସମାନ କଥା କହିବି, ମୋ ଦଳର ସର୍ବମାନ୍ୟ ନେତା ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ଆମେ ସମସ୍ତେ ସେଇଆ କରିବୁ। ଧନ୍ୟବାଦ।